ଏତେ ସବୁ ଜିନିଷ ହେଇଯିବ ବୋଲି ଏଇ ଜିନିଷଟା ମୁଁ ଜାଣିନଥିଲି କି।
ଆଲୋ ଆଲୋ, ଜାଣିନାହୁଁ, ଖାଲି ପଇସା ଆଣିକି କେମିତି ପକେଟରେ ରଖାଯାଏ ସେଇଟା ଜାଣିଛୁ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଶା କରୁଛି ଏମିତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ, ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ ଭିଡ଼ିଓଟି କାହା ଉପରେ ହେବାକୁ ଯାଉଛି। ତ ସାଙ୍ଗମାନେ, ସତରେ ମଣିଷ ଯଦି କେତେବେଳେ ଅସୁବିଧାରେ ପଡ଼େ, ଶେଷରେ ସେ ଗଧପାଦ ଧରିବାକୁ ବି ପଛେଇବେନି। ଠିକ୍ ସେମିତି ବର୍ଷା ସାହୁ କ'ଣ କରିଛନ୍ତି, ଚାଲନ୍ତୁ ଭିଡ଼ିଓରେ ଦେଖିବା।
ପିହୁ ରାଥୋଡ ସହ କାହାର କାହାର ଲିଙ୍କ ଅଛି? ଲୋକମାନେ କହୁଛନ୍ତି କି ପିହୁ ରାଥୋଡ ସହ ବର୍ଷା ସାହୁର ଲିଙ୍କ ଅଛି, ଯୋଉଥିପାଇଁ କି ସେ ପ୍ରମୋସନ ଭିଡ଼ିଓଟା କରେଇଛି। କି ବର୍ଷା ସାହୁ ଲକ୍ଷ ଲକ୍ଷ ଟଙ୍କା ନେଇ ମାୟା ଜାଲରେ ଫସେଇ ଲୋକମାନଙ୍କୁ ପଇସା ନେଇ କୁଆଡ଼େ ପଳେଇଛି। ସେଇ ଜିନିଷଟା ମୁଁ, ଆପଣମାନେ ତ ଜାଣିଥିବେ, ଯେତେ ସବୁ କ୍ରିଏଟର ଅଛନ୍ତି ସ୍ପନ୍ସର କରନ୍ତି। ତ ମୁଁ ବି ସେମିତି ସ୍ପନ୍ସର କରିଥିଲି, କିନ୍ତୁ ଏତେ ସବୁ ଜିନିଷ ହେଇଯିବ ବୋଲି ଏଇ ଜିନିଷଟା ମୁଁ ଜାଣିନଥିଲି କି ଏତେ ଜିନିଷ ମାଇଣ୍ଡକୁ ନେଇନଥିଲି କି ଏଇ ଜିନିଷ ହେଇଯିବ ଆମକୁ ଯେତେବେଳେ।
ହଁ ଲୋ ମା, ପଇସା ନେଲା ବେଳେ କେହି ଆଗ ପଛ ଦେଖନ୍ତିନି। ଆଗେ ଦେଖନ୍ତି କେମିତି ପଇସାଟା ଆସିଲେ ପକେଟ ଗରମ ହବ। କିନ୍ତୁ କିଏ ଭାବିଥିଲା ଏମିତିଆ ପଇସାଟା ଗରମ ହେଇକି ପଛପଟରେ ଆସିକି ନାଗିଯିବ ବୋଲି? ଯଦି ଏଜୁକେଟେଡ ପିଲା ହେଇକି ଅନଏଜୁକେଟେଡ ଭଳି କାମ କରିବ, ତାହେଲେ ତମ ଭଳି ପିଲାମାନେ ହଇରାଣ ହେବେନି ଆଉ କ'ଣ ଅନ୍ୟ ଲୋକମାନେ ହଇରାଣ ହେବେ? ଇଏ ତ ତମ ଉପରେ କିଛି ପ୍ରଭାବ ପଡ଼ିନି। ଭଲ ଭାବରେ ଟିକେ ପ୍ରଭାବ ପଡ଼ିଥିଲେ ନା, ତେବେ ତମକୁ ଠିକ ଲାଗିଥାନ୍ତା। କାହିଁକି ନା ତମକୁ ପ୍ରେସର କେମିତି ପଡ଼ିବ? ଲକ୍ଷ ଲକ୍ଷ ଇନକମ କରିଦେଇଛ, ପଇସାକୁ ରଖିଦେଇଛ, ସଞ୍ଚି ଦେଇଛ, ବାସ୍। କିଛି ଅସୁବିଧା ଆସିନେ ସାମ୍ନା କରିବ, ସେଥିରୁ କ'ଣ ଅଛି?
हम मालूम है तेरे बाप को मत सिखा।
କିନ୍ତୁ ତାକୁ ସାମ୍ନା ନ କରିକି ଏତେ ଯୋଉ ମିଛର ଆକ୍ଟିଂ କରିକି ଯୋଉ କାନ୍ଦିବା, ଭିଡ଼ିଓ ବନେଇକି ୟୁଟ୍ୟୁବରେ ଅପଲୋଡ କରିବା, ତାପରେ ଲୋକମାନେ ଦେଖି ସାରିଲା ପରେ ତାକୁ ଡିଲିଟ୍ କରିଦେବା କି ପ୍ରାଇଭେଟ କରିଦେବା, ଏଇ ସବୁ ମିଛ ଗୁଡ଼ା କାହିଁକି କରୁଛ କୁହନି?
झूठ बोलो, बार बार झूठ बोलो।
ଦେଖନ୍ତୁ ସାଙ୍ଗମାନେ, ସେଦିନ ଭିଡ଼ିଓ ଛାଡ଼ିଥିଲା କାନ୍ଦିକି, ଏମିତି କାନ୍ଦି ବଳିଲା ଯେ ଯେମିତି ତା ମାନେ ଏତେ ବଡ଼ ଇସ୍ୟୁ ହେଇଯାଇଛି। କିନ୍ତୁ ଆଜି ଦେଖିଲା ବେଳକୁ ସେ ଭିଡ଼ିଓ ପ୍ରାଇଭେଟ, ସବୁ କିଛି ତାକୁ ଗାୟବ। କାହିଁ ତମେ ସବୁ ଆକ୍ଟିଂ କରୁଛ, ଦେଇକି ଭିଡ଼ିଓ ଅପଲୋଡ କରିଦଉଛ, ଫେରି ଲୋକମାନେ ଦେଖିଲା ବେଳକୁ ତାକୁ ଡିଲିଟ୍ କରିଦଉଛ, ପ୍ରାଇଭେଟ କରିଦଉଛ। ଯଦି ତମ ଗାଣ୍ଡରେ ଦମ ଅଛି, ତାହେଲେ ସାମ୍ନାସାମ୍ନି କର, ପୋଲିସ ଷ୍ଟେସନ ଯାଅ, ତାଙ୍କ ନାଁରେ କମ୍ପ୍ଲେନ କର, ଯଦି ତମ କଥାରେ ସତ୍ୟତା ଅଛି। ଆଉ ତମ କଥାରେ ଯଦି ସତ୍ୟତା ନାହିଁ, ତାହେଲେ ଚୋରଙ୍କ ରକମର ସବୁ କିଛି ପ୍ରାଇଭେଟ କରିଦଉଛ, ସବୁ କିଛି ଡିଲିଟ୍ କରିଦଉଛ କ'ଣ ପାଇଁ? ଯଦି ତମେ ସତରେ ଥିବ ନା, ତମକୁ ଭଗବାନ ସାଥ ଦେବେ। ତମେ ସତର ନାହଁ, ସବୁ କିଛି ଲୁଚେଇକି ରଖୁଛ, ଚୋର ତ ନିଜେ ନିଜେ ଧରା ପଡ଼ିଯାଉଛି ନା। କାହିଁକି ନା ପୁଲିସ ପାଖକୁ ଗଲେ ପୁଲିସ ଆହୁରି ଉଲ୍ଟି ତମ ଉପରେ କେସ୍ ଦେଇଦେବ। ସେଇଥି କାରଣରୁ ପୁଲିସ ପାଖକୁ ନ ଯାଇକି ମିଡ଼ିଆ ବାଲାକୁ ଡାକିଲେ, ଭାସ୍କର ତ ଜାଣିଛ, ସିଏ ଦୌଡ଼ିକି ଚାଲିଯିବ। ତାକୁ 50 ଟଙ୍କା ଫିଙ୍ଗିଦେବ, ସେ ତାଡ଼ି ମାରି ଦେଇକି ଏମିତି ନ୍ୟୁଜ୍ କରିବ, ଏମିତି ନ୍ୟୁଜ୍ କରିବ, ସେ ଭଲ ଲୋକଙ୍କୁ ବି ସୁଦ୍ଧା ଖରାପ କରିଦେବେ, ଖରାପ ଲୋକଙ୍କୁ ଭଲ କରିଦେବେ। ତାଙ୍କର କାମ ହଉଛି ଏଇଆ।
कैसे कैसे लोग रहते हैं यार यहाँ पर।
ହେଲେ ପଛ ଭିଡ଼ିଓରେ ସେ କ'ଣ କହୁଥିଲେ, ସେଟାକୁ ଚାଲନ୍ତୁ ଆମେ ଟିକେ ଦେଖିଦେବା।
ମୋର ଗୋଟେ ଭିଡ଼ିଓଟେ ସେ ପକେଇଛି, ମୁଁ ନିଜେ ବି ଜାଣିନି ସେ ଭିଡ଼ିଓ ସେ କୋଉଠୁ ଆଣିଲା, କଣ କଲା, ମୁଁ ନିଜେ ବି ଜାଣିପାରୁନି।
ତ ଦେଖିଲେ ତ ପଛ ଭିଡ଼ିଓରେ ସେ କ'ଣ କହୁଥିଲା? ବିଲକୁଲ ମାନିଲାନି। ଯେମିତି ଚୋର ଚୋରି କନେ ସେ କ'ଣ ମାନେ? ସେମିତି ସେ ଚୋରି କରିଦେଇଥିଲେ, ସେ ଆଉ କ'ଣ ମାନୁଥିଲେ? ଯେତେବେଳେ ବର୍ତ୍ତମାନ କିଳାଟା ସେଇ ପାଟରୁ ଉଡ଼ି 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 ଆସିଲାଣି, ସେ ଆଉ କ'ଣ କରିବ? ସେ ତ ଜାଣି ସାରିଲାଣି, କିଳା ଆସିଛି ମାନେ ଯୋଉଠି ନାହିଁ ଯୋଉଠି ପଶିବ। ସେଥିପାଇଁ ଏବେକା ଭିଡ଼ିଓରେ କ'ଣ କହୁଛନ୍ତି, ତାକୁ ବି ଟିକେ ଦେଖ।
ମୋର ଏତିକି ଭୁଲ ଥିଲା କି ମୁଁ ଯେଉଁ ସ୍ପନ୍ସର ଭିଡ଼ିଓ କରିଛି, ସେଇ ଭିଡ଼ିଓ ଥ୍ରୋରେ ସେ ମୋ ଭିଡ଼ିଓକୁ ମାନେ ୟୁଟିଲାଇଜ୍ କରିକିନା ଲୋକଙ୍କଠୁ ପଇସା ଖାଉଛି। ପିହୁ ରାଥୋଡ ପରେ ମୁଁ ଭାବିଲି କି ହଁ, ସମସ୍ତେ ତ କରିଛନ୍ତି, ମୁଁ ବି କରିଦେବି, କିଛି କଥା ନାହିଁ। ମଣିଷ ଦ୍ୱାରା ହିଁ ଭୁଲ ହୁଏ, ଆପଣମାନେ ଜାଣିଥିବେ। ତ ସେଇ ସ୍ପନ୍ସରଟା ମୁଁ ସମସ୍ତଙ୍କ ଭିଡ଼ିଓ ଦେଖିକି କରିଦେଲି, ସେଇଟା ମୋର ଭୁଲ ରହିଲା। ଆଉ
ତ ଦେଖିଲେ ତ ସାଙ୍ଗମାନେ, ଚୋର ଯେତେବେଳେ ଚୋରି କରିକି ଧରା ପଡ଼ିଯାଏ, ସେ ତାହେଲେ ତ ଗଳ ଗଳ କରି ଗଳ ଗଳ କରି ସେ ସତ ମାନିଯିବ। ଆଉ ଇଏ ଠିକ୍ ସେମିତି, ଯଦି ତମର ସତ ଥିଲା ଏମିତିକା, ତମେ ସାମ୍ନାସାମ୍ନି କରିଥାନ୍ତ, ପୋଲିସ ପାଖରେ ଯାଇକି କମ୍ପ୍ଲେନ୍ କରିଥାନ୍ତ ଯେ ଆମେ ଏମିତି କିଛି ଗୋଟେ ଭୁଲ କରିଦେଇଥିଲୁ, ଯାହାଦ୍ୱାରା ଆମେ ମାନୁଛୁ ଯେ ଭୁଲ କରିଦେଇଛୁ ବୋଲିକି, ଆମ ଦୋଷଟାକୁ ଆମେ ମାନି ଯାଉଛୁ, ହଁ, ଆମେ ଏତେ ଭୁଲ କରିଛୁ, ତ ସେଥିପାଇଁ ପ୍ଲିଜ୍ ଆପଣ ଆକ୍ସନ୍ ନିଅନ୍ତୁ। ସେତେବେଳେ ପୁଲିସ ଆକ୍ସନ୍ ନିଶ୍ଚୟ ନେଇଥାନ୍ତେ। ହେଲେ ସେ ସବୁକୁ କିଛି ନ କରିକି ତମେ ଚୁପଚାପ ବସିଗଲ, ଯାହାଦ୍ୱାରା ଆଜି ତମକୁ ପ୍ରୋବ୍ଲେମ୍ କ୍ରିଏଟ୍ କରିବାକୁ ପଡୁଛି। ତେଣୁ କୌଣସି ପ୍ରୋବ୍ଲେମ୍ ଆସିଲେ ତାକୁ ସଲ୍ଭ କରନ୍ତୁ ଆଉ ସବୁ କିଛି ସମସ୍ୟାର ସମାଧାନ ଖୋଲିକି ଆଗକୁ ଚାଲନ୍ତୁ। ଦେଖିବ ତମେ ଆଗକୁ ଯାଇପାରିବ। କିନ୍ତୁ ଯୋଉ ଗରିବ ଲୋକମାନେ ତମକୁ ଭରସା ବିଶ୍ୱାସ କରୁଛନ୍ତି, ସେମାନଙ୍କ ଭରସା ବିଶ୍ୱାସ କେବେ ହେଲେ ଭାଙ୍ଗନ୍ତୁ ନାହିଁ। ତ ଆଜିର ଭିଡ଼ିଓ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Thank you, ଜୟ ଜଗନ୍ନାଥ। ପୁଣି ଦେଖାବା ନେକ୍ସଟ ଭିଡ଼ିଓ।